ନମସ୍କାର, ଜୟ ଜଗନ୍ନାଥ। ଆଜିର ଲାଇଭ୍ର ବିଷୟ ହେଉଛି ବାଂଲାଦେଶୀ, ଯାହାକୁ ନେଇ ସାରା ଓଡ଼ିଶା, ସାରା ଭାରତବର୍ଷରେ ଏକ ଚିନ୍ତାର ବିଷୟ। ଯଦି ଆପଣ ଦେଖିବେ, ଏ ଯେଉଁ ବାଂଲାଦେଶୀମାନଙ୍କର ପ୍ରାଦୁର୍ଭାବ ବା ବାଂଲାଦେଶୀମାନେ ରହିବା, ବାଂଲାଦେଶୀମାନେ ଆସି ଏଠି ଆସ୍ଥାନ ଜମେଇବା ଏବଂ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିବା, ଇଏ ଗୋଟେ ବହୁତ ବଡ଼ ଲମ୍ବା ବିଷୟ ହେବ। ଆମେ ତ ସମ୍ପୂର୍ଣ୍ଣ ଆଲୋଚନା କରିପାରିବା ନାହିଁ। ପୂର୍ବରୁ ମଧ୍ୟ ମୁଁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ବହୁତ ଗୁଡ଼ିଏ ବିଷୟ ମୁଁ ଆପଣଙ୍କ ସାମ୍ନାରେ ରଖିସାରିଛି ଯେ ଆକ୍ଚୁଆଲି ବାଂଲାଦେଶୀମାନେ କ'ଣ କେମିତି କେନ୍ଦ୍ରାପଡ଼ାକୁ ଆସନ୍ତି ବା ଓଡ଼ିଶାକୁ ଆସନ୍ତି, କେଉଁ କ'ଣ କେଉଁ ହିସାବରେ ଆସିକି ତାଙ୍କୁ କେଉଁଭଳି କିଏ ସହଯୋଗ କରନ୍ତି। ଦୀର୍ଘ 25 ବର୍ଷ ବା 24 ବର୍ଷ ଗୋଟେ ସ୍ଥିର ସରକାର ରହିଲେ। ବର୍ତ୍ତମାନ ମଧ୍ୟ ବହୁମତରେ ଜଣେ ସରକାର ଆଜି ଦେଢ଼ ବର୍ଷ ହେଇଗଲାଣି। ପୂର୍ବରୁ ମଧ୍ୟ ଆହୁରି ସରକାର ଥିଲେ। ପ୍ରକୃତରେ ଯଦି ଆମେ ଦେଖିବା, ଆମେ ଓଡ଼ିଆ ହେଉଛନ୍ତି ଦେଢ଼ ଗୋଡ଼ିଆ। ଏ କଥା କହିବାର ଅର୍ଥ ଆପଣ କହିବେ କ'ଣ ଦେଢ଼ ଗୋଡ଼ିଆ କହିଲେଣି? ଆକ୍ଚୁଆଲି ଆମେ ଦେଢ଼ ଗୋଡ଼ିଆ କାହିଁକି? ଦୁଇ ଚାରିଟା ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ଆମେ ଯେତେବେଳେ ପର ରାଜ୍ୟକୁ ଖଟିବାକୁ ଯାଉ, ଆମେ କହୁ ଦାଦନ। ଆମେ ଯେତେବେଳେ ପର ରାଜ୍ୟକୁ ଯାଉ, ସେ ପଶ୍ଚିମବଙ୍ଗ ହେଉ, ଗୁଜୁରାଟ ହେଉ, ତାମିଲନାଡ଼ୁ ହେଉ କି ବାଙ୍ଗାଲୋର ହେଉ, ଦିଲ୍ଲୀ ହେଉ, ବମ୍ବେ ହେଉ, ଯେକୌଣସି ଜାଗାକୁ ଆମେ ଯାଉ ଖଟିବା ପାଇଁ, ଆମ ଓଡ଼ିଶାରେ ଗୋଟେ ଭାଷା ଆମର ଅଛି, ଓଡ଼ିଆ ଭାଷା, ସେ ହେଉଛି ଦାଦନ। ନିଶ୍ଚିତ ଭାବରେ ୟାକୁ ସମସ୍ତେ ଜାଣିଥିବେ। ଆମେ ଯଦି ଦାଦନ, କେତେ ଜଣ ଆମ ଓଡ଼ିଆ ଲୋକ ସେ ପଶ୍ଚିମବଙ୍ଗରେ ବା ବାହାର ରାଜ୍ୟରେ ଘର କରିକିରି ବସ୍ତି କରିକି ରହିଛନ୍ତି? କେଉଁ ସରକାର ଓଡ଼ିଶା ଲୋକଙ୍କର ରାସନ କାର୍ଡ଼ କରିଦେଇଥିଲେ? କେଉଁ ସରକାର ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କ ପାଇଁ ଭତ୍ତାର ସିଷ୍ଟମ କରିଦେଇଥିଲେ? ବଡ଼ ଲଜ୍ଜାର କଥା, ଆମେ ଓଡ଼ିଶାରେ ଅଛନ୍ତି, ଆମ ଓଡ଼ିଆ ଲୋକଙ୍କର ରାସନ କାର୍ଡ଼ ହଉ ନ ହଉ, କିନ୍ତୁ ଏଠି କିଛି ନେତା ଯୁକ୍ତି କରନ୍ତି, ସେମାନେ ଏଠି ରହିଲେଣି ଆଉ ରାସନ କାର୍ଡ଼ ପାଇବେନି, ତାଙ୍କୁ ଭତ୍ତା ଦେବା ନାହିଁ, ତାଙ୍କୁ ଇନ୍ଦିରା ଆବାସ ଦେବା ନାହିଁ, ଯେମିତି ଜାଣିବ ତାଙ୍କ ମା ପେଟର ଭାଇ ଭଉଣୀ। ତେଣୁ ସେ କଥା ନେଇ କଥା ନାହିଁ। କଥା ହେଉଛି ଯେ ପ୍ରକୃତରେ ଯଦି ଆଜି ଓଡ଼ିଆଙ୍କର କଥା ଆମେ ଚିନ୍ତା କରିବାକୁ ଯିବା, କେଉଁଠି ନା କେଉଁଠି ଓଡ଼ିଆ ଲୋକଙ୍କୁ ଉପେକ୍ଷା କରାଯାଇଛି ଏବଂ ଆମର ବାଂଲାଦେଶୀ ପ୍ରେମଟା ଟିକେ ଅଧିକା ହେଇଯାଇଛି। ତେଣୁ ଆଜି ଯେଉଁ ବିଷୟଟି ଆପଣଙ୍କ ସାମ୍ନାରେ ଆସିକି ପହଞ୍ଚିଛି, ସେ ଜଗତସିଂହପୁରର ବିଷୟ ହେଉ, ବନ୍ଧୁକ ବାହାରୁ କଟୁରୀ ବାହାରୁ, ବା ଆପଣଙ୍କର କେନ୍ଦୁଝରର ସେ ଶିଶୁଟି ଯେଉଁ 9 ବର୍ଷର ଛୋଟ ଝିଅଟି। ବିଶ୍ୱଜିତ ମହାନ୍ତି କହିଲେ ନନା ନମସ୍କାର। ନମସ୍କାର ଆଜ୍ଞା। ସୁରେଶ ପରିଡ଼ା ଭାଇ କହିଲେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ। ପ୍ରକାଶ ଭାଇ, ବିଷୟକୁ ଟିକେ ଆସିବା। ଆପଣଙ୍କର ଯଦି କୌଣସି କୋଶ୍ଚିନ୍ ଥିବ, ଆପଣ କୋଶ୍ଚିନ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆଉ କାହାର ସୁଚିନ୍ତିତ ମତାମତ ଦେବାର ବି ଅଛି, ଦେଇପାରିବେ, କିଛି ଅସୁବିଧା ନାହିଁ। ବିଷୟଟାକୁ ଟିକେ ଆସିବା। ଯେତେବେଳେ ଆମେ ଏଇ ନିକଟରେ ମୁଁ ଦେଖୁଥିଲି ଭୁବନେଶ୍ୱରରେ, ମୁଁ ମଧ୍ୟ ଆଗରୁ ବିଗତ 2-3 ବର୍ଷ ତଳେ, 4 ବର୍ଷ ତଳେ ଯେତେବେଳେ ଏମ୍ସ ଯାଇଥିଲି, ରାତିରେ ମୁଁ ସେଠି ରହିଲି। ଗୋଟେ ଦିନ ମୋର ଜଣେ ସମ୍ପର୍କୀୟଙ୍କର ଟିକେଟ୍ କାଟିବାକୁ ଥାଏ, ମୁଁ ରାତିରେ ରହିଲି। ରାତି ସାରା ସେଠି ଯାହା ଦେଖିଲି, ସେ ଏମ୍ସରେ କେବଳ ଓଡ଼ିଶାରେ ହେଇଛି ସତ, କିନ୍ତୁ ଓଡ଼ିଶା ଲୋକଙ୍କ ପାଇଁ ନୁହଁ, ଓଡ଼ିଶା ଲୋକଙ୍କ ପାଇଁ ନୁହଁ। ସେ କଥା ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଏଇଟା ଆପଣ ନିଜ ମନକୁ ପଚାରନ୍ତୁ ଏବଂ ଆଜିର ସ୍ଥିତି ମଧ୍ୟ ନିଜେ ଯାଇକି ଅନୁଧ୍ୟାନ କରନ୍ତୁ। କୌଣସି କଥା ମୁଁ ବିନା ପ୍ରମାଣରେ କଥାବାର୍ତ୍ତା କରେ ନାହିଁ। ନିଶ୍ଚିତ ଭାବରେ ମୁଁ ସେଇ ବିଷୟକୁ ଆସୁଛି। ବିପ୍ଳବ କୁମାର ପଟ୍ଟନାୟକ ଭାଇ କହିଲେ ଯେ 24 ବର୍ଷର ସରକାର କିଛି କରିପାରିଲେନି ବୋଲି ସରକାର ପରିବର୍ତ୍ତନ ହେଲା, ବର୍ତ୍ତମାନ ସରକାର କ'ଣ ଷ୍ଟେପ୍ ନେଉଛନ୍ତି? ନିଶ୍ଚିତ ଭାବରେ ମୁଁ ସେଇ ବିଷୟ ତ ଆରମ୍ଭ କଲି, ସେ ବିଷୟ କହିକିରି ହିଁ ଆରମ୍ଭ କରିଛି। ତ ଏଠି ଆମକୁ ଆମ ଓଡ଼ିଶାର ଯେଉଁ ଅସ୍ମିତାର ନାଁ ଦେଇକିରି ସରକାର ଆସିଛନ୍ତି, ସେ ସରକାର ମଧ୍ୟ ଏ ବିଷୟରେ ସଚେତନ ହେବା ଦରକାର। ଆଉ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ, ସେମାନେ ମଧ୍ୟ ସଚେତନ ହେବା ଦରକାର। କାହିଁକି 2014-15 ମସିହାରେ ଆମ ଆଳିର ଅର୍ଗଳରେ ଗୋଟେ ବଙ୍ଗଳାଦେଶୀ ଆସି ରହୁଥିଲା, କାମ କରୁଥିଲା। ସେ ଗାଁରେ ଗୋଟେ ଝିଅକୁ ରେପ୍ କଲା। ସେତେବେଳେ ନୀତିନଜିତ ସିଂ, ମୁଁ ଏ କଥା ବୋଧେ ବାରମ୍ବାର ଦୁଇ ତିନି ଥର ଖଣ୍ଡ କହିଲିଣି ଗଣମାଧ୍ୟମରେ, ଆଜି ଆଉ ଥରେ ମନେ ପକାଇ ଦେଉଛି। ନୀତିନଜିତ ସିଂ ଥାନ୍ତି ଏସ୍ପି। ଯାହା ବି ହଉ, ତାକୁ ଆରେଷ୍ଟ କରାଗଲା ବହୁତ କଷ୍ଟରେ। କେନ୍ଦ୍ରାପଡ଼ାର ସାମ୍ବାଦିକ ବନ୍ଧୁମାନେ ବହୁତ ସହଯୋଗ କରିଥିଲେ, ତାକୁ ଆରେଷ୍ଟ କରାଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବାକୁ ମିଳିଲା ସେଥିରେ ବେଲ୍ରେ ଘରକୁ ପଳେଇଲାଣି। ଆରେ, ତା ପାଇଁ ଲଢ଼ିଲା କିଏ ଏଠି? ନା କଲିକତାରୁ ଓକିଲ ଆସିଲେ? କଥାଟା ଟିକେ ହଜମ ହୁଏନି। ତ ଆଜି ଯେଉଁ ଜିନିଷଟି ଆପଣଙ୍କ ସାମ୍ନାରେ ପଡ଼ିଛି ଯେ ବାଂଲାଦେଶୀ ଆସି ସେଠି ଘର ଭଡ଼ା ନେଇ ତା ଭିତରେ କଟୁରୀ ପୁଣି ବନ୍ଧୁକ ବାହାରୁଛି, ଭିଜୁଆଲରେ ବନ୍ଧୁକ ବାହାରୁଛି, ଏଇଟା କିଏ ଲୁଚେଇ ଦେଇ କହୁନାହାନ୍ତି। ଆଉ ଗୋଟେ ଜାଗାରେ ସେ ମା ଜଣକ ନିଜେ ସ୍ପଷ୍ଟ ଭାବରେ କହୁଛନ୍ତି ଯାହା ଦେଖିଛନ୍ତି, ସେ ଯେଉଁ ଛୋଟ ଛୁଆର ବିଷୟ। ବାଂଲାଦେଶୀଙ୍କୁ ଆଜି ମୁଁ ଦେଖୁଥିଲି ଗଣମାଧ୍ୟମରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗରାପୁର ଛକରେ ପୋଲିସ ବନ୍ଧୁମାନେ ବା ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ଚେକିଂ ନିଶ୍ଚିତ ଭାବରେ ଚାଲିଛି। ଏକଥା ଗଣମାଧ୍ୟମରେ ବାଜିଛି, ବହୁତ ଭଲ ଜିନିଷ, ଏକଥା ଚାଲିବା ମଧ୍ୟ ଦରକାର। ମୁଁ ଆଜି ଆଉ ଥରେ ବି ମନେ ପକାଇ ଦେବାକୁ ଚାହେଁ ସରକାରଙ୍କୁ ଯେ ଗରାପୁର ଛକରେ ଆପଣ ଚେକିଂ କଲେ ବାଂଲାଦେଶୀଙ୍କର ଅନୁସନ୍ଧାନ ବା ସନ୍ଧାନ ପାଇପାରିବେ ନାହିଁ। କାହିଁକି ନା ବାଂଲାଦେଶୀମାନେ ଗରାପୁର ଛକ ଦେଇକିରି ଆସନ୍ତିନି। ବାଂଲାଦେଶୀମାନେ ପର୍ଟିକୁଲାରଲି କେନ୍ଦ୍ରାପଡ଼ାର କେଉଁ ଜାଗାରୁ ଆସନ୍ତି, ୟାକୁ ସବୁ ଦଳର ଲୋକ ଜାଣିଛନ୍ତି, ସବୁ ପ୍ରଶାସନିକ ଅଧିକାରୀ ଜାଣିଛନ୍ତି ଏବଂ ସିଏ କେମିତି ଆସିକିରି କେଉଁଠି ରହନ୍ତି, ତାପରେ କିଏ ତାଙ୍କର ଆଧାର କାର୍ଡ଼ କରେ, କିଏ ତାଙ୍କର ରାସନ କାର୍ଡ଼ କରେ, କିଏ ତାଙ୍କ ଭୋଟର I card କରିଦିଏ, ଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରୁ ଲୁହ ବାହାରୁ ନାହିଁ। ଏଇଟା ହେଉଛି ଅପ୍ରିୟ ସତ୍ୟ। ତେଣୁ ଏ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେର ସରକାର କେବଳ ବିଗତ ସରକାରଙ୍କ ରାସ୍ତାରେ ନିଶ୍ଚିତ ଭାବରେ ଏଇଟା ଜଣା ତ ପଡ଼ିବନି। ଗୋଟେ ସରକାର ଦେଢ଼ ବର୍ଷ ଭିତରେ ନିହାତି ତାକୁ ଟିକେ ସମୟ ଦେବା ଦରକାର। ତଥାପି ଆମେ ତାଙ୍କୁ ସଚେତନ କରିବା ଦରକାର। କାହିଁକିନା ବିଗତ ସରକାର ଯେତେବେଳେ ଆମେ ପୂର୍ବ ସରକାରକୁ ଆମେ କହୁଥିଲୁ, ଇଏ ସରକାର ମଧ୍ୟ ସେତେବେଳେ ନଥିଲେ, କିନ୍ତୁ ସେ ସରକାର ଯଦି ସେତେବେଳେ ଶୁଣିଥାନ୍ତେ, ଆଜି ଏ ଜିନିଷ ସାମ୍ନାକୁ ଆସିନଥାନ୍ତା। ଇଏ କଥା କହିବାର ତାତ୍ପର୍ଯ୍ୟ କ'ଣ? ଆ ଦେହରେ ବହୁତ ଗୁଡ଼ିଏ କଥା ଅଛି, ସବୁ କଥା ଗୁଡ଼ିକର ସବୁ କଥାରେ ଲିଙ୍କ ଅଛି। ମୁହଁ କିଏ ଦିଅନ୍ତି ବାଂଲାଦେଶୀଙ୍କୁ? ମୁହଁ ଆକ୍ଚୁଆଲି କିଏ ଦିଅନ୍ତି? ବାଂଲାଦେଶୀଙ୍କ ଠିକାଦାର ଏଠି କିଏ? ପ୍ରକୃତରେ ବାଂଲାଦେଶୀଙ୍କ ଠିକାଦାର ଏଠି କିଏ? ଆଜି ମୁଁ ଦେଖୁଥିଲି ଯେ ଦୁଇ ଜଣ ବାଂଲାଦେଶୀ ଯେଉଁ ଘରେ ରହୁଥିଲେ, ଅବୈଧ ଘର ସେଠି ଗୋଟେ କିଏ ନିର୍ମାଣ କରିଥିଲା, ତା ଦେହରେ ସେ ଭଡ଼ା ଦେଇଥିଲା, ତାକୁ ବୁଲଡୋଜର ଲଗେଇକି ଭଙ୍ଗାଗଲା। ମୁଁ ଆଜି କହିବାକୁ ଚାହେଁ, ମାନ୍ୟବର ମୋହନ ମାଝୀ ଯିଏ ସରକାରରେ ଅଛନ୍ତି, ଯିଏ ସରକାରର ମୁଖ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ, 2019 ମସିହାରେ ତାଙ୍କ ଜିଲ୍ଲାରେ ମୁଁ କାମ କରୁଥାଏ ଟାଟା କମ୍ପାନୀରେ। ଲାବଣ୍ୟା ବୋଲି ଗୋଟେ ଛକ ଅଛି, ଲାବଣ୍ୟା ଛକ, ସେଠିକି ମୋହନ ମାଝୀ ଚାହା ପିଇବାକୁ ଆସନ୍ତି ବଜାଜ ଚେତକ ସ୍କୁଟରରେ। ସେ ସମୟରେ, 2019 ମସିହାର କଥା କହୁଛି, ସେ ସମୟରେ କେନ୍ଦୁଝରରୁ ପାଖାପାଖି ଦୈନିକ 4ରୁ 6 ବସ୍ କି 10 ବସ୍ ହେବ, ବଡ଼ ବଡ଼ ବସ୍, ଯେଉଁ ବସ୍ ଗୁଡ଼ିକ ଓଡ଼ିଶାରେ ଦେଖିବାକୁ ମଧ୍ୟ ବିରଳ, ଏବେ ଓଡ଼ିଶାରେ ହେଇଗଲାଣି 5 ବର୍ଷ ତଳୁ, ଭରା ବାଂଲାଦେଶୀ କେନ୍ଦୁଝରରେ ରହୁଥିଲେ। ସିରାଜୁଦ୍ଦିନ ଛକ ବୋଲି ଗୋଟେ ଛକ ଅଛି, ସେ ଗଳି ଭିତରକୁ ଆପଣ ପଶିଯିବେ, ସେଠି କେବଳ ବାଂଲାଦେଶୀ ହିଁ ବାଂଲାଦେଶୀ। ସରକାର, ପୂର୍ବ ସରକାର ଗୋଟେ ନିୟମ କଲେ ଯେ ଯିଏ ଯାହାକୁ ଘର ଭଡ଼ା ଦେବ ତାର କାଗଜପତ୍ର ରଖିବ ଏବଂ ପୋଲିସ ପାଖରେ ପଇଠ କରିବ। ମୋର ଆଜି ପୂର୍ବ ସରକାର ଯିଏ ଥିଲେ ସେତେବେଳେ ବିରୋଧୀ ଦଳରେ ଆଜିର ସରକାର ଥିଲେ। ତେଣୁ ଆଜିର ସରକାରଙ୍କୁ ପ୍ରଶ୍ନ ଯେ ପୂର୍ବ ସରକାରରେ କେଉଁମାନେ କେଉଁଠି ଭଡ଼ା ନେଇଛନ୍ତି, ସେ କେତେ ତଥ୍ୟ ପୋଲିସ ପାଖରେ ଅଛି, ସେ ତଥ୍ୟକୁ ଡାକିକିରି ଗୋଟେ ଇନଭେଷ୍ଟିଗେସନ କଲେଣି କି ନାଇଁ? ଯଦି କରିନାହାନ୍ତି, ଯେତେବେଳେ ବାଂଲାଦେଶୀଙ୍କ କଥା ପ୍ରଥମେ ଆସିଲା, ଏଇ ଭାରତୀୟ ଜନତା ପାର୍ଟିର ହେମନ୍ତ ବିଶ୍ୱ ଶର୍ମା ଯିଏ ଅଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ବହୁତ ବଢ଼ିଆ ମୁଖ୍ୟମନ୍ତ୍ରୀ, ସିଏ ସ୍ପଷ୍ଟ ଭାବରେ ବାଂଲାଦେଶୀଙ୍କୁ ତଡ଼ିଲେଣି।
ଏଇଟା ସମସ୍ତେ ଜାଣୁଛନ୍ତି। ବର୍ତ୍ତମାନ ସରକାର ମଧ୍ୟ ସମାନ ଭାରତୀୟ ଜନତା ପାର୍ଟିର, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବାଂଲାଦେଶୀ ପ୍ରଥମରୁ ମୁଁ କହିସାରିଛି ଯେ ଯେତେବେଳେ ଆମ ଓଡ଼ିଆ ଲୋକମାନେ ଖଟିବାକୁ ଯାଉଛନ୍ତି, କେଉଁ ଭଳି ଅବସ୍ଥାରେ ସେଠି ଭଡ଼ା ନେଇକି ରହୁଛନ୍ତି 10 ବାଇ 10 ଘରରେ, ତାକୁ ଆପଣ ଦେଖିବା ଉଚିତ, ତାକୁ ଅନୁଭବ କରିବା ଉଚିତ। କୌଣସି ଓଡ଼ିଆ ଲୋକ କଲିକତାରେ କି ବିହାରରେ କି ଆପଣଙ୍କର କର୍ଣ୍ଣାଟକରେ କି ଆପଣଙ୍କର ବମ୍ବେରେ କି ଦିଲ୍ଲୀରେ କି ଚେନ୍ନାଇରେ କି ରାଜସ୍ଥାନରେ କି ମଧ୍ୟପ୍ରଦେଶରେ, ଯେକୌଣସି ରାଜ୍ୟକୁ ଯାଇଛନ୍ତି ଦାଦନ ଖଟିବା ପାଇଁ, କାହାର ସେଠି ରାସନ କାର୍ଡ଼ ହେଇନି, କାହାର ସେଠି ଭୋଟର I card ହେଇନି। ଭୋଟର I card କିଛି ଲୋକଙ୍କର ହେଇପାରେ, ସେ ଚାକିରି ଫାକିରି କରିଛନ୍ତି, କାହାର କୌଣସି ଅବସ୍ଥାରେ ହେଇପାରେ, ସେ ବିଷୟ ତ ଯିବି ନାହିଁ। କିନ୍ତୁ ରାସନ କାର୍ଡ଼ କାହାର ସେଠି ପରମାନେଣ୍ଟଲି ହେଇନାହିଁ। ବର୍ତ୍ତମାନ ଯେତେବେଳେ ରାଜ୍ୟ ନା କେନ୍ଦ୍ର ସରକାର କହିଲେ ୱାନ୍ ନେସନ୍ ବା ୱାନ୍ ରାସନ କାର୍ଡ଼ ଯେଉଁଟା ହେଇଛି, ସେଇ ବାବଦରେ ହେଇପାରେ କିଏ ଓଡ଼ିଶାରେ ରହୁଛନ୍ତି, କିଏ ବାହାରେ ରହୁଛନ୍ତି, ତାକୁ ନେଇକରି ସେଠି କଣ୍ଟ୍ରୋଲରେ ବା କେଉଁଠି ତାଙ୍କର ଚେଞ୍ଜ ଚାଞ୍ଜ କରିଥିବେ। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାରେ ବାଂଲାଦେଶୀଙ୍କୁ ରାସନ କାର୍ଡ଼ ସହିତ ଭୋଟର I card ଯୋଗେଇ ଦିଆଗଲା ବା ଯାଇଛି ବା ଯାଉଛି, ଏବେ ବି ଯାଉଛି, ଏବେ ବି ଯାଉଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଆମେ କ'ଣ କେବଳ ଏସ୍ଆଇଆର୍କୁ ଅପେକ୍ଷା କରିବା? ଆଉ ଯେଉଁମାନେ ବି ବିରୋଧ କରୁଥିଲେ, ଆଜ୍ଞା ଗୋଟେ କଥା ମନେ ରଖିବା ଉଚିତ, ହେଇନେଇ ହେଇନେଇ ହବ ହବ ଯେତେବେଳେ କାନ୍ଦୁଥିବ ସେତେବେଳେ କେହି ପଡ଼ିବେନି ପିଠିରେ। ଗରାପୁର ଛକରେ ଆମେ ଚେକିଂ କରୁଛନ୍ତି, କିନ୍ତୁ ଜମ୍ପୁ, ଖରନସି, ଆପଣଙ୍କର ହୁକଟେଲା, ରାମନଗର, ସେ ଯେଉଁ ଅଞ୍ଚଳ ଗୁଡ଼ାକ ସବୁ ରହିଲା, ଏଇଟା କ'ଣ ଆପଣ ଜାଣିବା ଆପଣଙ୍କର ଅଜ୍ଞାତରେ ଅଛି? ଭିତରକନିକାକୁ କାହିଁକି ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ବା ଯେଉଁଟା ଆମର ଅଭୟାରଣ୍ୟ, ବିଶ୍ୱସ୍ତରୀୟ ଅଭୟାରଣ୍ୟ କାହିଁକି ଘୋଷଣା କରାଯାଇପାରୁନାହିଁ? କେବଳ ସେଇ ବାଂଲାଦେଶୀଙ୍କ ପାଇଁ। ଆମେ ବାଂଲାଦେଶୀଙ୍କୁ ଆଣିବା, ଆମେ ବାଂଲାଦେଶୀଙ୍କୁ ପୋଷିବା, ତାଙ୍କଠାରୁ ଭୋଟ ନେବା, ତାଙ୍କୁ କହିବା ତୁମେ ଆମକୁ ଭୋଟ ଦିଅ, ଆମେ ତମ ଜାଗା ବାଡ଼ି ପଟା ସବୁ କରିଦେବୁ। ଆଉ ବାଂଲାଦେଶୀ ତମକୁ ଛୁରୀରେ ହାଣିବେନି, ତମ ମା ଭଉଣୀକି ରେପ୍ କରିବେନି, ଆଉ କାହାକୁ ରେପ୍ କରିବେ? ବୁଝିବ କଥାଟା ବୁଝି ହେଉଛି କି? ହଁ, ଜିନିଷ ହେଉଛି ଯେତେବେଳେ ବି ଆମେ ଆମ ଦେଶର ରାଜ୍ୟର ସୁରକ୍ଷାର କଥା ଚିନ୍ତା କରିବା, ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେବା, ଏଇଟା ସ୍ପଷ୍ଟ। ସରକାର ଯେତେବେଳେ କହୁଛନ୍ତି ଯେ 2011 ମସିହାରେ ଜନଗଣନା ହେଇଥିଲା ବା 10 ବର୍ଷ 21 ମସିହାରେ କରୋନା ପଡ଼ିଲା ବୋଲି ହେଇପାରିଲା ନାହିଁ, ଆଜିକି 25 ହେଇଗଲା, 11 ମସିହାରୁ 25, 14 ବର୍ଷ ହେଇଗଲା, କାହିଁକି ଜନଗଣନା ହେଇପାରୁନି? 2011 ମସିହାରେ କେତେ ସଂଖ୍ୟାରେ ସେଠି ବାଂଲାଦେଶୀ ରହୁଥିଲେ ବା କେତେ ସଂଖ୍ୟକ ଲୋକ ସଂଖ୍ୟା ସେଠି ଥିଲା, ଆଜି ଲୋକ ସଂଖ୍ୟା ସେଠି କେତେ, ଏ ବିଷୟ କେବେ ତର୍ଜମା କରାଯାଇଛି? ଆଉ ଯେଉଁ ଅଞ୍ଚଳରେ ବାଂଲାଦେଶୀମାନେ ଅଛନ୍ତି ବହୁଳ ଭାବରେ, ସେମାନେ କେବେ ବି ଭାରତୀୟ ହେବେ ନାହିଁ। କଲିକତାରେ ମମତା ବାନାର୍ଜୀ ସିଧାସଳଖ କହୁଛନ୍ତି, ମୁଁ ଆଜି ଟିକେ କହିଦେବାକୁ ଚାହେଁ, ଆଉ ଟିକେ ଅଛି ସେ ବିଷୟ ଅଛି, ମୁଁ ସେଇ ଦେବାକୁ ଚାହେଁ। କଲିକତାରେ ମମତା ବାନାର୍ଜୀ ସିଧାସଳଖ କହୁଛନ୍ତି ଏସ୍ଆଇଆର୍ ଲାଗୁ ହେଲେ ବହୁତ ବଡ଼ ବିଶୃଙ୍ଖଳା ହେବ। ତାଙ୍କ ସାହସ ସେ ଟିକେ ପାଇଯାଉଛି ବୋଲି ସେ ସେଠି ଲଫଡ଼ା କରୁଛନ୍ତି। ଏଠି ଏପର୍ଯ୍ୟନ୍ତ ସରକାରଙ୍କର ପାଟିରୁ ମୁହଁ ଖୋଲୁ ନାହିଁ। ଏବେ ବି ସରକାର କେଉଁଠି ନା କେଉଁଠି ଭାବୁଛନ୍ତି ଯେ ବାଂଲାଦେଶୀ ଅଛନ୍ତି ତ ଥାଆନ୍ତୁ, ଦେଖିବା ଆଉ ଆଲୋଚନା କରିବା ଆଉ। ଆଜ୍ଞା, ଆପଣ ଏଇଭଳିଆ ଯେପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଧରିକିରି ଚେକିଂ କରୁଥିବେ, ଧରୁଥିବେ, ଛାଡ଼ୁଥିବେ, ଆପଣ କିଛି କରିପାରିବେ ନାହିଁ, ସ୍ପଷ୍ଟ କଥା। ଯେତେ ଲୋକଙ୍କର ବାଂଲାଦେଶୀ ପଶ୍ଚିମବଙ୍ଗରୁ ଲୋକ ଆସିକିରି ଏଠି ରାସନ କାର୍ଡ଼ କରିଛନ୍ତି, ତାଙ୍କର ଏକକାଳୀନ ରାସନ କାର୍ଡ଼ ହଟାନ୍ତୁ। ଯିଏ ବାଂଲାଦେଶୀଙ୍କ ଉପରେ କଥାବାର୍ତ୍ତା କରିବ, ସପକ୍ଷରେ କଥାବାର୍ତ୍ତା କରିବ, ତାଙ୍କୁ ଆଗ ତୁରନ୍ତ ହଟାନ୍ତୁ। ଯେଉଁ ରାଜ୍ୟ ସରକାର ଯିଏ ଯେଉଁ ମହୁଆ ମିତ୍ରା ଯିଏ ବାହା ହେଇଛି ଆମର କ'ଣ ପିନାକୀ ମିଶ୍ରଙ୍କୁ, ସିଏ ଆସି ଯେଉଁ କଥାଟି ସେଠି କହୁଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି, ଓଡ଼ିଶାର କେତେ ଲୋକଙ୍କୁ କଲିକତାରେ ଆପଣଙ୍କର ରାସନ କାର୍ଡ଼ ଦେଇଛନ୍ତି, କେତେ ଲୋକଙ୍କର ଓଡ଼ିଶାରେ, ଓଡ଼ିଶା ଲୋକଙ୍କର ଆପଣଙ୍କ ପାଖରେ ଯେଉଁ ଇଏ ଯେଉଁ କ'ଣ ଆମର ଆଧାର କାର୍ଡ଼ ହେଇଛି। କଲିକତାରେ କେବଳ ମୁର୍ଶିଦାବାଦ ଅଞ୍ଚଳର, ମେଦିନୀପୁର ଅଞ୍ଚଳର ଲୋକ ଗୁଡ଼ାକ ଏତେ ଲୋକ ହେଉଛନ୍ତି ଯେ ସେ ସେଠୁ ସବୁ ପଳେଇ ଆସୁଛନ୍ତି ଓଡ଼ିଶାକୁ। ଆଉ କଲିକତାରେ ଜିଲ୍ଲା ନାହିଁ, ଆଉ କଲିକତାରେ ବଙ୍ଗାଳୀ ନାହାନ୍ତି।
ସେଇ ମୁର୍ଶିଦାବାଦ, ମେଦିନୀପୁର ଲୋକ ପଳେଇ ଯାଉଛନ୍ତି କେବଳ ଓଡ଼ିଶାକୁ। ଆଜ୍ଞା, ଆକୁ ଗୋଟେ କଥା କୁହାଯିବ ଯେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଉ ମୁର୍ଶିଦାବାଦରୁ ସେ ଲୋକ ଗୁଡ଼ା ଆଉଛନ୍ତି, ତାଙ୍କୁ ଠିକାଦାରୀ ଦେଉଛି କିଏ? ତାଙ୍କୁ ଘର ଭଡ଼ା ଦେଉଛି କିଏ? ଇଏ ପ୍ରଶ୍ନ ଆପଣ ଟିକେ କହୁନାହାନ୍ତି। ନାଇଁ, SIR ଲାଗୁ ହେଇଯାଇଛି, ମାନେ SIR ଲାଗୁ ନହେଲା ତାହେଲେ ଆଉ କଢ଼ାଯିବନି ତାଙ୍କୁ? ପ୍ରଥମେ ଆଗ SIR ଲାଗୁ ତ ଅଲଗା କଥା ହେଇଛି। ପ୍ରଥମ ସରକାର ଯେଉଁ ବିଧାନସଭାରେ ନିଷ୍ପତ୍ତି ନେଇଥିଲେ, ବିଗତ ସରକାର, ଯେ ଯିଏ ଯେଉଁଠି ଘର ଭଡ଼ା ନେବ ସିଏ ପୋଲିସକୁ ଜଣେଇବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ କେଉଁଠି କେତେ ଲୋକ ଘର ଭଡ଼ା ଦେଇଛନ୍ତି, ସେ ଲିଷ୍ଟ ସରକାରଙ୍କ ପାଖରେ ଅଛି କି? ସରକାର ଆଗ ସେ ଜିନିଷକୁ କାଢ଼ନ୍ତୁ। କାଢ଼ିଲା ପରେ ତାପରେ ଯାଇ ଆପଣ ଜାଣିବେ ନା। SIR ଲାଗୁ ହେଇଛି, ସେ ଏବେ ପଳେଇଯିବେ, ପୁଣି ଯେତେବେଳେ SIR ସରିଯିବ ପୁଣି ସେ ଆସି ରହିବେ। ସେଠୁ ଆପଣ କ'ଣ କରିବେ? ଆପଣଙ୍କର ତ ଇଣ୍ଟରନ୍ୟାସନାଲ ବର୍ଡ଼ର ଠିକ୍ ନାହିଁ। ଆଉ ଯିଏ ଜମ୍ବୁ ଖର୍ନସି ସେ ଜଳପଥ ବାଟରେ ରହିଲେ, ସିଏ ଷ୍ଟାଫ୍ ତାଙ୍କର ଶୋଇଲେ, ସିଏ କେତେବେଳେ ମୁଁ କେଉଁ ଦିନ ଆପଣ ଦେଖିଛନ୍ତି କେଉଁ ଦିନ କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ଆଜି ସେଠି ଗରାପୁର ଛକରେ ଚେକିଂ ହେଉଛି, କେନ୍ଦ୍ରାପଡ଼ାରେ ଲକ୍ଷ ଲକ୍ଷ ବାଂଲାଦେଶୀ ଆସିକି ଅଛନ୍ତି। ମୁଁ ଆଜି ସ୍ପଷ୍ଟ ଦିବାଲୋକରେ ଆଜି ସନ୍ଧ୍ୟାବେଳରେ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାଂଲାଦେଶୀ କ'ଣ ଗରାପୁର ଛକ ବାଟେ ଆସନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ପଟରେ ବାଂଲାଦେଶୀ ଆସନ୍ତି, କେତେଟା ବାଂଲାଦେଶୀଙ୍କୁ ସେ ନେଭି ବାଲା କି ସେ ଯେଉଁ ମେରାଇନ୍ ପୋଲିସ ବାଲା ତାଙ୍କୁ ଆରେଷ୍ଟ କରିଛନ୍ତି? ମୋତେ ଶୁଣାନ୍ତୁନି, କୁହନ୍ତୁ ନେଇ ଟିକେ ଗୋଟା ଲିଷ୍ଟ ଦିଅନ୍ତୁ ନେଇ। ମୋତେ ଗୋଟାଏ କଥା ଖାଲି କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାଂଲାଦେଶୀ ଆସିକିରି ଏଠି ଜାଗା ବାଡ଼ି ଘର ପଟା ସବୁ କରି ଚାକିରି ବି କରିସାରିଲେଣି। ଆମର କିଛି ଯିଏ ଅଛନ୍ତି ଆମର ଯେଉଁ ସୂଚନା ଅଧିକାର କର୍ମୀ ଭାଇ ଅମିତାଭ ଚାନ୍ଦ, ସେ ବହୁତ ସମୟରେ ଏ ବିଷୟକୁ ଉଠାନ୍ତି। ରଞ୍ଜନ ଦାସ ଚାଲିଗଲେଣି, ମୁଁ ତାଙ୍କ ସାଙ୍ଗରେ କଥା ହୁଏ ବେଳେବେଳେ। ବହୁତ ଦୁଃଖ ଲାଗେ ଯେ ଯୋଉଠି ବାଟ ଅଛି ସେ ବାଟ ମୁକୁଳା, କିନ୍ତୁ ଆମେ ଜଗିଛୁ କୋଉଠି ନା ଗରାପୁର ଛକରେ। ଗରାପୁର ଛକରେ ଗାଡ଼ି ଚେକିଂ କରିବୁ, ସେ କାର ଚେକିଂ କରିବୁ, ବସ୍ ଚେକିଂ କରିବୁ, ତା ଦେହରୁ ବାହାରିବେ ବାଂଲାଦେଶୀ। ଇରେ ସେଠି ତ ଟୋଟାଲ 48 କିଲୋମିଟର ଯାକ ଯେତକ ରହିଲା ସମୁଦ୍ର ପଥ, ସେଠି ତ ତମର ମୁଗୁରା ମୁହଁ ମୁକୁଳା କରିଦେଇକିରି ଆଇଛ। ସେଠି ଯୋଉ ନେଭି ଗାଡ଼ି ରହିଲା, ପୋଲିସ ଗାଡ଼ି ରହିଲା, କେତେବେଳେ କେମିତି ସେ ଯୋଉ କ'ଣ ଅଭୟାରଣ୍ୟ ଅଞ୍ଚଳରେ ଯାଉଛି ବୋଲି ମାଛ ଧରିବା ପାଇଁ ସିଏ ଗୋଟା ଗୋଟା ଗ୍ରୁପକୁ ଆପଣ ଧରିବେ। ମୁଁ ଜେଲରେ ଥିଲାବେଳେ ମୁଁ ଦେଖିଛି, ସେ ଏକା ବେଳେ 10, 20, 30 ଲେଖା ପଶିବେ ଯାଇକିରି ଜେଲରେ, ସେ ପୁଣି ବାହାରିକିନା ଆସିବେ। ଆଉ ସିଏ କୋଉ ବାଂଲାଦେଶୀ? ବଡ଼ ଦୁଃଖ ଲାଗେ ଯେ ଜାଗା ଠେଇଁ ଜାଗା ପଡ଼ିଛି, ଇଏ କିନ୍ତୁ ବାଡ଼ିଆ ପିଟିଆ ହେଉଛନ୍ତି ଗରାପୁର ଛକରେ। ତେଣୁ କୋଉଠି ନା କୋଉଠି ଆମକୁ ଅନୁଭବ ହୁଏ। ଆହୁରି ବି ଗୋଟେ ବିଷୟ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହେଁ, ସେଠୁ ଯାଉନଥିଲି, ଟିକେ ଇଚ୍ଛା ହେଉଛି ଟିକେ କହିବା ପାଇଁ। କଲିକତାରେ ଗୋଟେ ଓଡ଼ିଆ ଝିଅକୁ ରେପ୍ କରାଗଲା, ଓଡ଼ିଶାରେ ହୁଲୁସ୍ଥୁଲୁ ଭୟଙ୍କର। ମୁଖ୍ୟମନ୍ତ୍ରୀ ଫୋନ୍ କଲେ, ଇଏ କଲେ, ସିଏ କଲେ, ସବୁ ଚାଲିଲା। ପୁରୀର ନିମାପଡ଼ାର ବଳଙ୍ଗାରେ ଗୋଟେ ଝିଅକୁ ରେପ୍ କରାଗଲା। ବିରୋଧୀ ଦଳ ଏକ ତା ପାଇଁ ନମାଜ ଫମାଜ ପଢ଼ିଲେ, ଭଲ କଥା, ଇଏ ସରକାରୀ ସ୍ତରରେ ଆପଣଙ୍କର କର୍ତ୍ତବ୍ୟ ଆପଣ କରିଛନ୍ତି। କିନ୍ତୁ ଆଜି ଯେଉଁ ବାଂଲାଦେଶୀ ଗୋଟା ଫେରିବାଲା ଯେଉଁ 9 ବର୍ଷର ଛୁଆଟିକୁ ଦୁଷ୍କର୍ମ କଲା, ସେ ପୁଣି ନିରୀହ ନିରୀହ ବନବାସୀ ବୋଲି ଲେଖୁଛନ୍ତି କିଛି ବନ୍ଧୁମାନେ, ମୁଁ ତ ଜାଣିନାହିଁ ସିଏ କେଉଁ କାଷ୍ଟର, ଯାହା ବି ହଉ। କିନ୍ତୁ ସରକାର ବା ବିଗତ ସରକାର, ଆପଣ ତାକୁ ଏ ସରକାର ଦୋଷ ଦେଇପାରିବେନି, ବା ବିଗତ ସରକାର ବା ଆମର କାନୁନ ବା ଆମର ନ୍ୟାୟ ବ୍ୟବସ୍ଥା ସେ ବାଂଲାଦେଶୀର କ'ଣ କରିବେ? ଆଜି ମୁଁ ଏବେ ରିସେଣ୍ଟ ଲାଇଭ୍ ଆସିବା ପୂର୍ବରୁ ଦେଖୁଥିଲି ଗୋଟେ ମର୍ଡ଼ର କେସ୍ର, 10 ଦିନ ପୂର୍ବରୁ ହେଇଛି। ତାକୁ ପୋଲିସ ପଚାରୁଛି, କ'ଣ କଲୁ, କେଉଁଠି କଲୁ, କେମିତି କଲୁ? ସେ କହୁଛି ଏଇଠି ଆଣିଲି, ଏଠି ବ୍ଲଡ଼ ପଡ଼ିଥିଲା, ଏଇଠି ରଡ଼ ପଡ଼ିଥିଲା, ଏଇଠି ପଡ଼ିଥିଲା।
ଆରେ ଶଳା, ସେ ତ ସବୁ ମାନି ସାରିଲାଣି, ତାକୁ ସେଇଠି ଗୁଳିଟା ମାରୁନା, ତୁ ସଫା ହେଇଯା, ତୁ ବଞ୍ଚିଲେ ସିନା ଆଉ କ'ଣ ଦ୍ୱିତୀୟ ଥର କରିବୁ। ଗୋଟାଏ ମାନୁନା ତ ମାନି ସାରିଲାଣି। ଯୋଉଟା ମାନି ନଥିବ, କୋଉଟା ସସ୍ପେନ୍ସ ଥିବ, ଆପଣଙ୍କୁ ଇଭିଡେନ୍ସ ଯୋଗାଡ଼ କରିବାକୁ ପଡ଼ିବ, ସେଥିରେ ଆପଣ ଲିଙ୍ଗରିଂ କରିବେ, ସେ ସମୟ ଲାଗିବ। ଯୋଉଠି ଦେଖାଯାଉଛି, ଜଣାଯାଉଛି। ଆହୁରି ବି ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଗୋଟେ ପାଗିଳିକି ଗୋଟେ ଟ୍ରକ୍ ଡ୍ରାଇଭର ଉଠେଇ ନେଇଯାଇଥିଲା ଏଇ କିଛି ଦିନ ତଳେ, ଦେଖିଥିବେ ଭଦ୍ରକର ସେ ଯେଉଁ ପାଗିଳିଟି ଥିଲା, ସେ ପାଗିଳିକି ନ୍ୟାୟ ମିଳିଗଲା ଭାଇ? 2-4 ମାସ ପୂର୍ବରୁ ଜାଣିବ ଯେମିତି ଓଡ଼ିଶାରେ ହାଲା ଗୁଲା ହେଲା, ମୁଁ କହିଲି ଟୋଟାଲ ଓଡ଼ିଶା ମହିଳା ଆଉ ଦିନରେ ସବୁ ଶୋଇବେ, ରାତିରେ ଉଠିକି ବୁଲିବେ। ଯଥା ପୂର୍ବଂ ତଥା ପରଂ। ଆଜ୍ଞା, ଆମର ଯୋଉଠି ଫୁଟ ଅଛି ଆମେ ସେ ଫୁଟକୁ ଦେଖଉନୁ, ସେ ଫୁଟ ଉପରେ କେବଳ କ'ଣ କରୁଛୁ ନା ଜରି ମାରିଦେଉଛୁ, ନହେଲେ କାଗଜ ଟିକେ ମାରିଦେଉଛୁ, ନହେଲେ ପାଲ ଟିକେ ଗୋଡ଼େଇ ଦେଉଛୁ। ଫୁଟ ଛାଇ ଫୁଟ ଅଛି ସେଠି, ଫୁଟ ମାନେ ହୋମ୍ ପାଇପ୍ ହେଇଗଲାଣି। କିନ୍ତୁ ଆମେ କ'ଣ କରୁଛୁ, ପାଲ ଘେରି ଦେଇକି ତାପରେ ସୁନ୍ଦର ମଜାରେ ଲେଖିଦେଇଛୁ ସୁନ୍ଦର ନ୍ୟାୟ ବ୍ୟବସ୍ଥା। ଆଜ୍ଞା, ସେ ପାଗିଳିଟା ସିନା କହିପାରୁନି, ଜାଣିପାରୁନି, ଯେଉଁ ଲୋକଟା ତାକୁ ନେଇକି ଯାଇଥିଲା ସେ ତ ଧରା ପଡ଼ିଲା ନା, ତାକୁ ସଜାଟା ଶୁଣୁନ ନା, ତା ପାଇଁ ବି ଓକିଲ ଲାଗିଥିବେ। ଆପଣ ଭାବୁଛନ୍ତି ଓକିଲ ନାହାନ୍ତି ବୋଲି, ଓକିଲ ରେଡ଼ି, ବୁଝିପାରିଲେ କି? ଓକିଲ ଆମର ରେଡ଼ି। ସେ ଯାହା ବି ହଉ, ଓକିଲ ତାଙ୍କ କାମ କରିବେ, ସେ କଥା ନୁହେଁ। କିନ୍ତୁ ବଡ଼ ଦୁଃଖ ଲାଗେ ଯେଉଁଟା ଜଣା ପଡ଼ିଯାଏ, ସ୍ପଷ୍ଟ ଦିବାଲୋକରେ ହେଇଥାଏ, ଲୋକ ଜାଣିଥାନ୍ତି, ତା ଦେହରେ ବି ଓକିଲମାନେ ଲଢ଼ନ୍ତି। ବେଳେବେଳେ ଓକିଲମାନେ ଖାଲି କୁହନ୍ତି, ଆଜ୍ଞା ଏଇ ଲୋକକୁ ଆମେ ସହଯୋଗ କରିବୁ ନାହିଁ। ବେଳେବେଳେ କାହିଁ ଭାଇ କଦବାଇ କୁଚିତ ଗୋଟେ ଗୋଟେ କେସ୍ରେ, ନଚେତ୍ ପ୍ରତ୍ୟେକ କେସ୍ରେ ସମସ୍ତେ ଜାଣିଛନ୍ତି। କେହି କେହି ଆଉ ସେ ପାଗିଳି ବିଷୟ କେହି ଆଉ ଉଠଉଛନ୍ତି? ସେ ପାଗିଳି କୁଆଡ଼େ ଗଲା, ସେ ଯେଉଁ ଦୋଷୀ କୁଆଡ଼େ ଗଲା, ସେ ପାଗିଳି ଏବେ ରହୁଛି କେଉଁଠି କି କ'ଣ? ଅୟୋ, ଯେତିକି ବାଂଲାଦେଶୀକି ତମେ ଏଠି ପାଳିଛ ପୋଷିଛ, ତାକୁ ଯେଉଁ ଜାଗା ବାଡ଼ି ରାସନ, ଏବେ ବର୍ତ୍ତମାନ ସିଏ ତମକୁ ଧମକ ଦେଲେଣି, ଆଉ ଆମେ 60 ବର୍ଷ 40 ବର୍ଷ ହେଲା ରହିଛୁ, ହାମ ଛୋଡ଼ କେ ଚଲା ଯାଏଗା। ଇରେ ବାପ, ତା ଦେହରେ କିଛି ଆମ ଓଡ଼ିଆ ଭାଇମାନେ ବି ଅଛନ୍ତି। ଆଉ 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 ବୁଝିପାରୁଛନ୍ତି କି? ତେଣୁ ସେ ଯାହା ବି ହଉ, ଆଉ ସରକାର ବିରୋଧରେ ଯିଏ ଥିବେ ସେ କ'ଣ କହିବେ କହିଲେ, ହଁ ଆମେ ତାକୁ ଉଠେଇ ନଥିଲୁ, ସିଏ ଆମ ଜ୍ୱାଇଁ ପୁଅ ହେଇକି ଥିଲେ, ଆମ ସମୁଦି ସମୁଦୁଣୀ ଥିଲେ, ତମେ ଆଜି ତାଙ୍କୁ ଉଠେଇଦବ, ଇଏ ଅନ୍ୟାୟ, ତାଙ୍କୁ ଜାଗା ଦିଅ। ହୟୋ, ଯେତକ ବସ୍ତି ହେଇଛି କେତେ ବର୍ଷରେ ସେ ବସ୍ତି ଉଠିଲା? ନିଶ୍ଚିତ ଭାବରେ କେଶବ ମିଶ୍ର ଭାଇ ଗୋଟେ ବଢ଼ିଆ ଜିନିଷଟେ କହିଲେ ସମ୍ବଲପୁରରୁ ମୋ ବଡ଼ ଭାଇ ଜଣକ, ଏବେ କିଛି ମାସ ପୂର୍ବରୁ ଆମ ଏରିଆରେ ଗୋଟେ ଗାଈକୁ ଧର୍ଷଣ ହେଲା, ବଟ୍ ସେ ଲୋକ ଉପରେ କ'ଣ ଆକ୍ସନ୍ ନିଆ ହେଲା କିଛି ଜଣା ପଡ଼ିଲାନି। ଆଜ୍ଞା, ଏମିତି ହେଲେ ଇଏ ଚାଲିବନି ଆଜ୍ଞା। ମୁଁ ପୂର୍ବରୁ ଲେଖିଥିଲି କାନୁନ ଏକ ନା ଅନେକ, ମୁଁ ଗୋଟେ ଲେଖା ଲେଖିଥିଲି ନୀତିଦିନ ପେପରରେ ବାହାରିଥିଲା। କାନୁନ ଗୋଟିଏ ନୁହଁ, କାନୁନ 2 4ଟା 5ଟା ଅଛି। ଆମେ ତ ଏଠି ବର୍ଗୀକରଣ କରିଦେଇଛନ୍ତି। ଆମେ ଖାଲି କହୁଛନ୍ତି କ'ଣ ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛନ୍ତି ଏକ। ଜମା ସେ ଯିଏ ଲେଖିଛି ସିଏ ସବୁଠୁ ବଡ଼ ମୂର୍ଖ। ଆପଣ କହୁନାହାନ୍ତି କେମିତି? ତାର ପ୍ରମାଣ ଅଛି, ସ୍ପଷ୍ଟ ଭାବରେ ପ୍ରମାଣ ଦିଆଯିବ, କୌଣସି ଅସୁବିଧା ନାହିଁ। ଖାଲି କହିଲା ଗୋଟେ ଜିନିଷ ଦେଖିବାକୁ ଖାଲି ସୁନ୍ଦର ଲାଗୁଛି, ପଛପଟରେ ସମ୍ପୂର୍ଣ୍ଣ ଥୁଆ ହେଇଛି। ସମସ୍ତଙ୍କର ଏଠି ଗରିବର ଗୋଟେ କାନୁନ, ଧନୀର ଗୋଟେ କାନୁନ। ଆଉ ଏଠି କାନୁନ ଯେଉଁମାନେ କହୁଛନ୍ତି ସବୁ ଆମେ ଧରିକି ବଇଛୁ, ସୁରକ୍ଷା ଦଉଛି, ସୁରକ୍ଷା କେବଳ ଅପରାଧୀମାନଙ୍କ ପାଇଁ। ଯେଉଁମାନେ କ୍ଷତିଗ୍ରସ୍ତ ହୁଅନ୍ତି, ଉତ୍ପୀଡ଼ନ ହୁଅନ୍ତି, ପୀଡ଼ିତା ହୁଅନ୍ତି, ସେମାନେ କେବେ ବି ଏଠି ନ୍ୟାୟ ପାଆନ୍ତି ନାହିଁ। ସେମାନଙ୍କୁ ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ଅନ୍ୟାୟର ଶିକାର ହେବାକୁ ପଡ଼େ। ନ୍ୟାୟିକ ବ୍ୟବସ୍ଥା ଦ୍ୱାରା। ଆପଣ ଏବେ ଯାଉନାହାନ୍ତି, କେତେଟା ସଂଗଠନ ଲୋକ ସେ ଯେଉଁ କେଉଁଝର ଯେଉଁ ଗରିବ ଆଦିବାସୀ ବା ବନବାସୀ ସେ ମା ଝିଅଙ୍କ ପାଖରେ କିଏ ଥିବେ, ତାଙ୍କ ସାଙ୍ଗରେ ମୂଲଚାଲ ହେଇସାରିବଣି।
ଛାଡ଼, ଯାହା ହେଇଛି ହେଇଛି, ଆଉ ନିଅ 2 ଲକ୍ଷ, ଲକ୍ଷେ, 5 ଲକ୍ଷ, ଚାଲ ଛାଡ଼। ଆଉ ଯେଉଁ ପାଗିଳିଟି, ମୁଁ ଆଜି କାହିଁକି ସେ ବିଷୟ ଉଠେଇଲି, କେତେ ଜଣ ରାଜନେତା ଆଜି ଭୁବନେଶ୍ୱରରେ ଛାତି ଫଟେଇବେ ଯେ ସେ ପାଗିଳିକି ଯେଉଁ ଲୋକମାନେ, ଯେଉଁ ଡ୍ରାଇଭର ଟେକି ନେଇଯାଇଥିଲେ, ତାକୁ ଫାଶୀ ଦିଆଯାଉ। କାରଣ ଡ୍ରାଇଭର ଯେତେବେଳେ ଉଠେଇକି ନେଉଛି, ତାର ଭିଡ଼ିଓ, ଭିଜୁଆଲ ଭିଡ଼ିଓଟା ଅଛି ନା। ଆଉ ସେ ଉଠେଇକି ନେଇ କ'ଣ ତାକୁ ଗେଲ କରିଥିବ ନା ତା ଘରକୁ ନେଇ ଯାଇଥିବ, ରାକ୍ଷୀ ଫାଖି ପିନ୍ଧେଇ ବସିଥିବ? ଯେଉଁ ପାଗିଳିଟାକୁ ସେ ଲୋକଟା ଟେକିକି ନେଇକିରି ଗଲା, ଚିତ୍କାର କରୁଥିଲା, ସେ ପାଗିଳିଟାକୁ ସେ ଲୋକଟା ନେଇକି କ'ଣ ତା ସେବା ଶୁଶ୍ରୂଷା କରିଥିବ କି? ମୁଁ ଦେଖିଥିଲି ସେ ନ୍ୟୁଜ୍ ପରେ ପରେ ଗୋଟେ ଭଲ ମହିଳା ଜଣେ ବାହାରିଥିଲେ ବ୍ଲେଜର ଫ୍ଲେଜର ପିନ୍ଧିକିରି। ମୁଁ ରଖିଛି, ସେ ଭିଡ଼ିଓ ରଖିଛି, ସମୟ ଆସିଲେ ତାକୁ ଦେଖେଇବି। ସେ ମହିଳା ଜଣକ ବଢ଼ିଆ ବାଇଟ୍ଟି ଦେଇ ଦେଇ ପଳେଇଲେ, ଆଜ୍ଞା ସେ ତ କିଛି କହିପାରୁନି। ଆଉ ଆରେ ବୋକା ଚୋଦା, ସେ ତ ପାଗିଳିଟା କହିବ କ'ଣ କଦଳୀ? ଟୋଟାଲ ଆପଣ ଦେଖିବେ ଏ ସିଷ୍ଟମରେ ପୁଣି ଯିବେ କୋର୍ଟକୁ, ପାଗିଳି କିଛି କହିପାରୁନି। ଓକିଲ କହିବେ, ଆଜ୍ଞା ସେ ତ କିଛି କହିପାରୁନି, ଆଉ ତ ରେପ୍ କେମିତି ହେଲା? ଆଉ ଡକ୍ଟରଙ୍କୁ କିଛି ପଇସା ଦେଲେ ସେ ଚେଞ୍ଜ 100% ସେ ଚେଞ୍ଜ କରିଦେବେ, ଏଇଟା ସ୍ପଷ୍ଟ। ଭାରତ ବର୍ଷରେ ପୋଷ୍ଟମର୍ଟମ କୋଉ ମାଇକାଲାଲ କିଏ କହିଦେଉଛି ପୋଷ୍ଟମର୍ଟମଟା ସ୍ପଷ୍ଟ ସତ ବାହାରେ ବୋଲି? ପୋଷ୍ଟମର୍ଟମ ସତ ବାହାରେ ନାହିଁ, ପଇସା ଦେଇକିରି ପୋଷ୍ଟମର୍ଟମକୁ ଚେଞ୍ଜ କରାଯାଇପାରେ। ଏଇଟା ମୁଁ ଆପଣଙ୍କୁ 100% କହିଦେବି, ପୋଷ୍ଟମର୍ଟମ ଚେଞ୍ଜ ହୁଏ। କିଏ ଗୋଟେ ଡକ୍ଟର ଆସି କହିଦେଉଛି ନା ଏଇଟା ଚେଞ୍ଜ ହେଇପାରିବ ନା ବୋଲି, ଆପଣ ମୋତେ କୁହନ୍ତୁ, ମୁଁ 100% ଦାବା ଦେଇ କହିଦେବି। ମୋ ସାମ୍ନାରେ ପ୍ରମାଣ, ଆଳିରେ ଗୋଟେ ଲୋକ ମରିଗଲା, ମେଡ଼ିକାଲରେ ମଲା, ତାକୁ ଘରକୁ ନେଇଗଲେ ପୋଡ଼ିବା ପାଇଁ। ଜଣେ ନେତା କହିଲେ, ଆଉ ମୁଁ ଗେହାଳି ପୁଅ ଅଛି, ମରିଯିବ, ତୁରନ୍ତ ନେଇକିରି ଆସ ମେଡ଼ିକାଲକୁ। ସେ ଲୋକକୁ ପୁଣି ମେଡ଼ିକାଲକୁ ନେଇକି ଆସିଲେ। ଆରେ 92 ବର୍ଷର ଲୋକଟା, ସେ ପାଣିରେ ବୁଡ଼ିକି ମରିଗଲା, ତାକୁ ପାଣିରେ ବୁଡ଼ିକି ମଲେ, ତାକୁ ପୁଣି ଡକ୍ଟର ଲେଖିଲେ ଆଜ୍ଞା ପାଣିରେ ବୁଡ଼ି ହେଇଯିବ। ତ ପୋଷ୍ଟମର୍ଟମ ସେଠି ଚେଞ୍ଜ ହେଲା ନା? ତେଣୁ ହେଇପାରେ ସେ ଲୋକ ପାଣିରେ ବୁଡ଼ିକି ମରିଗଲା ପରେ ଯଦି 4 ଲକ୍ଷ ପାଇବ, ସେ ନେତା କିଛି ଭୋଟ ପାଇବେ। ସେ ମ୍ୟାଟରକୁ ମୁଁ ଯିବି ନାହିଁ କି ସେ ଲୋକ ନେତା କା ନାଁ ମୁଁ ଧରିବି ନାହିଁ, ସେ ଯିଏ ବି ହେଇଥାନ୍ତୁ। କିନ୍ତୁ ବଡ଼ ଦୁଃଖର କଥା, ଦେଶ ରାଜ୍ୟର କଥା ଆସିଲେ ଆମେ କାନ୍ଦନ୍ତି। ବଟ୍ ମୋଦିଙ୍କୁ ଧନ୍ୟବାଦ, ଅମିତ ଶାହଙ୍କୁ ଧନ୍ୟବାଦ, ଏ ବିଷୟ ଦେଶକୁ ଜଣାଉଛନ୍ତି। କାହିଁକି ଆପଣ ବି ଜାଣି ରଖନ୍ତୁ, ବିଜେପିକୁ ମୋର ବିରୋଧ କରିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ, ବିଜେପିକୁ ମଧ୍ୟ ବିରୋଧ ମୁଁ କରୁନାହିଁ। କିନ୍ତୁ ଯେଉଁ ନେତାମାନେ ରହିଲେ ବିଜେପିକୁ ବିରୋଧ କରିବାକୁ, ବା କେନ୍ଦ୍ର ଛାଡ଼ି ଦିଅନ୍ତୁ, ଯେଉଁ ରାଜ୍ୟରେ ବିଜେପି ମାନେ ରହିଲେ, ଗୋଟେ ରାଜ୍ୟରେ ବିଜେପି ଭଲ କରୁଛି, କାହିଁକି ଆଜି ସମସ୍ତେ ଯୋଗୀଙ୍କର ଜୟ ଜୟଗାନ କରୁଛନ୍ତି? କାହିଁକି ହେମନ୍ତ ବିଶ୍ୱ ଶର୍ମାଙ୍କର ଜୟ ଜୟଗାନ କରୁଛନ୍ତି? କାହିଁକି ସେଠି ମଧ୍ୟପ୍ରଦେଶର ସେ ସମ ଯାଦବ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର କାହିଁ ଜୟଗାନ କରୁନାହାନ୍ତି? ହରିୟାଣାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କାହିଁ ଜୟଗାନ କରୁନାହାନ୍ତି? କେବଳ ଭାରତ ବର୍ଷରେ ବିଜେପିର ଦୁଇଟା ମୁଖ୍ୟମନ୍ତ୍ରୀଙ୍କ ନାଁ ଚର୍ଚ୍ଚାରେ ରହୁଛି ସବୁବେଳେ, ଗୋଟେ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଆଉ ଜଣେ ହେଉଛନ୍ତି ଯୋଗୀ। ଆଉ ତ କାହିଁ କାହାରି ନାଁ ଆସୁନି ଉପରକୁ। ସେମାନଙ୍କ ଠାରୁ ରାଷ୍ଟ୍ରପ୍ରେମ ଶିଖ, ଦେଶପ୍ରେମ ଶିଖ। ଆଉ ମୋଦି ସାହେବଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ଦେଖୁଥିବେ ତାଙ୍କ ପାଖରେ ଯାଇ ଖବର ପହଞ୍ଚେଇବେ। ଆଉ ଯେଉଁମାନେ ବି ତାଙ୍କୁ ବିରୋଧ କରୁଛନ୍ତି, ଆପଣ ଜାଣି ରଖିବା ଉଚିତ, ଅନେକ ଲୋକ ବାହାରକୁ ଯାଇନଥିବେ। ହଁ, ଆମେ ସେଇ ସମାନ ଦାଦାନ ବି ଯାଇଥିଲୁ। ମୁଁ ଟିକେ ଦାଦାନ ଯିବା ସମୟର କଥା ମୁଁ ଆପଣଙ୍କୁ ଟିକେ କହିଦିଏ। ଯେଉଁମାନେ ଦାଦନ ଯାଆନ୍ତି ବିଦେଶକୁ, ଦୁବାଇ, ଆବୁଧାବି, କତର, କୁଏତ, ଆପଣଙ୍କର ମାଲେସିଆ, ଏମିତି ଯେଉଁ ସବୁ ଏରିଆକୁ ଯାଆନ୍ତି, ସେମାନେ ଆଗ ଯାଇକିରି ଏୟାରପୋର୍ଟରେ ଓହ୍ଲେଇବେ କି ନାହିଁ, ତାଙ୍କର ଆଖି, ନାକ, କାନ, ହାତ ଚିହ୍ନ, ନଖ ଚିହ୍ନ ସବୁର ତାଙ୍କ ଗୋଟେ କାର୍ଡ଼ ହେବ। ସେ କାର୍ଡ଼ରେ ସବୁ ଜିନିଷ ରହିବ। ତାଙ୍କୁ ଗୋଟେ କାର୍ଡ଼ ଦିଆଯାଏ, ସେ କାର୍ଡ଼ ହେଉଛି ତାଙ୍କର ଆଇଡେଣ୍ଟି କାର୍ଡ଼। ସେଇଟା ଆପଣ ପାଖରେ ରଖିବେ। ଆପଣ ପଇସା ପଠେଇଲେ ବି ସେଇଥିରେ ପଠେଇବେ, ପଇସା ଉଠେଇଲେ ବି ସେଇ କାର୍ଡ଼ ଦେଖେଇଲେ ହିଁ ତମ ପଇସା ଉଠିବ। କାହିଁକିନା ସେଇଟା ହେଉଛି ତାଙ୍କ ଦେଶର ପରିଚୟ ପତ୍ର। ଆମ ଦେଶ କ'ଣ? ଧର୍ମଶାଳା। ଆଉ କିଛି ବେହିଆ ଏଠି କ'ଣ କହିବେ, I ଜାଣିଛ ମୋଦି ବତ୍ସଗୁରୁ, ଆମେରିକା କ'ଣ ଆଜି 30 ଜଣଙ୍କୁ ହାତ ଗଣ୍ଠି ନା କ'ଣ ହାତରେ ଗଣ୍ଠି ପକେଇକି ପଠଉଛି ଇଣ୍ଡିଆକୁ ତମ ସେ ବନ୍ଧୁବାନ୍ଧବ। ଆରେ ଶଳେ ଚୋର, ଆରେ କୁକୁର, ରାଜନୀତି କରିବାକୁ ଆଇଛ? ଦେଶଟାକୁ ମାରି ସାରିଲଣି ପଛପଟରୁ। ବାଂଲାଦେଶୀ ତମ ଭେଣେଇ, ତମେ ଏଠି ବାଂଲାଦେଶୀକି ଭେଣେଇ କରି ରଖିବ?
ସେଠି ଆମେରିକା ଯଦି ତା ଦେଶର ତା ଦେଶକୁ ଯଦି ସୁରକ୍ଷା କରିବାକୁ ଯାଇ ଯିଏ ଅବୈଧ ଭାବରେ ପଶୁଛନ୍ତି ତାକୁ ବିଦା କଲେ, ତମେ କହିବ ମୋଦି ଯାଇ ଧରି ଆଣିବ। କାହିଁ ମୋଦି କହିଥିଲେ ତାକୁ ସେଠିକି ଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି? ତମେ ଡାଇରେକ୍ଟଲି ଭିସା କରିଗଲନି, ପାସପୋର୍ଟ କରିଗଲନି? ନା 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 ନା, ଆମେ ତ ମାଳି ସାହି ଗୋଟେ ଗୋଟେ ଖୋଲି ଦେଇଛୁ। ଆମର ତ ମାଳି ସାହି ଅଛି, ଆଉ ମାଳି ସାହିରେ ତ ବେପାର କରିବାକୁ ଲୋକ ଦରକାର, ଆଉ ଠିକାଦାର ତ ଏଠି ବସି ରହିଛନ୍ତି। ତେଣୁ ମାଳି ସାହିର ବେପାର ବନ୍ଦ ହେଇଗଲେ ଆମ ରାଜନୀତିଟା ବନ୍ଦ ହେଇଯିବ, ଏଇଟା ହେଉଛି ସ୍ପଷ୍ଟ। ତେଣୁ ଯେଉଁମାନେ ବି ଏ ବିଷୟକୁ ଆଲୋଚନା କରନ୍ତି ସତ୍ୟ, କିନ୍ତୁ ବେଳେବେଳେ ତାଙ୍କ ମତି ବି ଭ୍ରମ ହୋଇଯାଏ। କ'ଣ କରିବେ, ରାଜନୀତିର କଥା, ପେଟ ପାଟଣାର କଥା, ରାଜନୀତି କଲେ ତ ପେଟ ପୋଷିବେ ନା। ମୁଁ ଯଦି କହିବି ଯଦି ବାଂଲାଦେଶୀ ବାହାରି ପଳେଇବେ, ଶଳା ଲୋକ ଭୋଟ ଦେବେନି, ପୁଣି କ'ଣ କରିବି? ତେଣୁ ମୋର ବାଂଲାଦେଶୀ ରହିବା ଦରକାର, ସମସ୍ତେ ରହିବା ଦରକାର, ସରକାର ବି ରହିବା ଦରକାର। ଆଉ ମୋଦି ଆଜି ସରକାରକୁ ଆସି କହିଲେଣି ବାଂଲାଦେଶୀଙ୍କୁ ହଟାଅ, କେମିତି କ'ଣ ବାଂଲାଦେଶୀ ହଟେଇଗଲେ ପୁଣି ଆମକୁ ଭୋଟ କିଏ ଦେବ? ବୁଝିପାରୁଛନ୍ତି କାହିଁକି ଏ କଥାଟା କହୁଛି? ତମ ଭାଗ୍ୟ ଭଲ, ତମ ଭାଗ୍ୟ ଭଲ, ଏ ଯେଉଁ କେନ୍ଦୁଝର ଘଟଣାଟା ପଶ୍ଚିମବଙ୍ଗରେ ଘଟିନି। ତମ ଭାଗ୍ୟ ଭଲ, ଏ ଯେଉଁ କେନ୍ଦୁଝର ଘଟଣାଟା ଓଡ଼ିଶାରେ ଘଟିଛି, ନହେଲେ ମାନେ ପଶ୍ଚିମବଙ୍ଗରେ ଘଟିନି। କାହିଁକି ଏ କଥା କୋଉ ଜାଣିଛନ୍ତି? ଯେତେବେଳେ ଓଡ଼ିଶା ଝିଅକୁ ପଶ୍ଚିମବଙ୍ଗରେ ରେପ୍ କରାଗଲା, ମମତା ବାନାର୍ଜୀ ବାହାରିକି ଆସି କହିଲା ସେ ରାତିରେ କାହିଁ ବୁଲୁଥିଲା? ଆଉ ଯଦି ସମାନ ଘଟଣା, କାହିଁକିନା ସେ ବାଂଲାଦେଶୀ ପ୍ରେମ, ବାଂଲାଦେଶୀଙ୍କ ପ୍ରେମ ଆପଣ ଜାଣିଥିବେ, ଯେଉଁ ଆପଣଙ୍କର ପୂର୍ବରୁ ଡାକ୍ତରୀ ଛାତ୍ରୀଙ୍କୁ ଯେତେବେଳେ ବଳାତ୍କାର କରାଯାଇଥିଲା ଏବଂ ତାକୁ ଭଙ୍ଗାରୁଜା କରାଗଲା, ମମତା ବାନାର୍ଜୀ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି। ତାଙ୍କ ଉପରେ ପ୍ରତିକ୍ରିୟା ଦେବା କୌଣସି ଆବଶ୍ୟକତା ନୁହଁ। ଯଦି କାହା ଘରେ ମା ଭଉଣୀ ଥିବେ, ତାଙ୍କ ମନକୁ ଯଦି ପଚରାଯାଏ, ପ୍ରକୃତରେ ସେ ଯେଉଁ ଦଳର ଲୋକ ହୁଅନ୍ତୁ, ପ୍ରକୃତରେ ଯଦି ତାଙ୍କୁ ପଚରାଯିବ, ଆଉ ବାଂଲାଦେଶୀ ମାନସିକତାଧାରୀ ଲୋକ କହିବେ ନା କେତେବେଳେ, ସେ କହିବେ ମୋ ମା ଭଉଣୀକି ନେଇଯାଅ, ତମେ ବାଂଲାଦେଶୀଙ୍କ ପାଖରେ ଦେଇଦିଅ, ସେ ଶୋଇକିରି ଆସନ୍ତୁ, ମମତା ବାନାର୍ଜୀ ମୋ ପାଇଁ ଭଲ। ବୁଝିପାରୁଛନ୍ତି? କିନ୍ତୁ ମମତା ବାନାର୍ଜୀ ଯଦି ଆଜି ସମାନ ଘଟଣା ଯଦି କେନ୍ଦୁଝର ଘଟଣା ହେଇଥାନ୍ତା ଆପଣଙ୍କର ପଶ୍ଚିମବଙ୍ଗରେ, ମମତା ବାନାର୍ଜୀ କହିଥାନ୍ତା ତା ମା କାହିଁ ସେ ଛୁଆକୁ ଛାଡ଼ିକି ଯାଉଥିଲା। ଇଏ ହେଉଛି ମାନସିକ। ଆମ ଓଡ଼ିଶାରେ ମାନସିକ କ'ଣ? ଆମ ଓଡ଼ିଶାରେ ମାନସିକ ହେଉଛି ଆମେ ବାଂଲାଦେଶୀକି ଡାକିବୁ, ସିଏ ରହିବେ, ଆମେ ତାଙ୍କୁ ଭୋଟର I card କରିଦେବୁ, ରାସନ କାର୍ଡ଼ କରିଦେବୁ, ଯଦି ରହିବା ପାଇଁ କହିବେ ବସ୍ତି ବି ଦେବୁ, ଆଉ ଉଠେଇଲା ବେଳେ ଥଇଥାନ ବି କରିବୁ, ତାପରେ ବି ତାକୁ ଯଦି ଆଉ ନହେଲା ତାଙ୍କୁ ପୁଣି ଘର ଫର କରିକି ଦେବୁ, ସବୁ ଦେବୁ। କାହିଁକି ସେ ଆମକୁ ଭୋଟ ଦେଉଛନ୍ତି ନା। ବେଲଜିଆ କେବଳ ମାନେ କହୁନି, ଯେତେବେଳେ ଭାରତ ଆକ୍ଚୁଆଲି ନା ସ୍ୱାଧୀନ ହେଇଛି ତ ଲାଗୁନି ହେଇଛି ବୋଲି, ମୁଁ କେବେ ଭାବେ ନା ଯେ ଭାରତ ସ୍ୱାଧୀନ ହେଇଛି ବୋଲି। ଭାରତ ବିଭାଜନ ହେଇଛି, ଗୋଟେ ପାକିସ୍ତାନ ହେଇଛି, ଗୋଟେ ଭାରତ ହେଇଛି। ଭାରତ ଥିଲା, ଭାରତ ରହିଲା, କିନ୍ତୁ ତାକୁ ବିଭାଜନ କରିକିରି ସେ ଭାରତଟା ପୁଣି ରହିଲା। ଆଜି ବି ବେଳେବେଳେ ଲାଗେ ଭାରତ ଗୋଟେ ଧର୍ମଶାଳା। ଆପଣ ଯାଆନ୍ତୁନି ପାକିସ୍ତାନ, ଆଜି ପାକିସ୍ତାନରେ ଜବରଦସ୍ତି ଗୋଟେ ଲୋକକୁ ଧରି ପକେଇଲେ, କହିଲେ ଇଏ ଆସିଥିଲା ଏଜେଣ୍ଟ ବୋଲି, ଏପର୍ଯ୍ୟନ୍ତ ସେ ଲୋକ ଅଛି, ଏପର୍ଯ୍ୟନ୍ତ ଆସିଲାଣି ସେ। ଆଜି ଆସିକି ଏଠି ବାଂଲା ମାନେ ବାଂଲାଦେଶୀ ଏଠି ପଶି ଘର ଦ୍ୱାର କରି ସିଏ ଧମକେଇଲେଣି ଆସିକିନି, କ'ଣ ଆମକୁ ତମକୁ ବାହାର କରିବ? ଭାରତ ମାତା କି ଜୟ ଜମା କହିବୁ ନା, ବନ୍ଦେ ମାତରମ୍ ଇଲୋ ବୋଉଲୋ। କିନ୍ତୁ ଆମେ ରହିବୁ, ରହିବୁ, ଭୋଟ ଦେବୁ, ତାପରେ ଆମେ ଯାହା କହିବା କଥା କରିବୁ। ତ ବେଳେବେଳେ କଷ୍ଟ ଲାଗେ। ଆଜି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯେଉଁମାନେ ଜାଣିଥିବେ ଯେଉଁ ବାଂଲାଦେଶୀକୁ ଆଜି ସେ ଯେଉଁ କୁନି ଝିଅଟିକୁ ରେପ୍ କରିଛି, ତାର ଓକିଲ କିଏ? କଲିକତାରୁ ଆସିଛି ନା ଓଡ଼ିଶାରେ ଅଛି? ତାର ଓକିଲ କିଏ ସାଇନ୍ କଲେଣି ନା ଏପର୍ଯ୍ୟନ୍ତ ଓକିଲ ସଂଘ କିଏ ବାହାରିଲେଣି? କେଉଁଝର ଓକିଲ ସଂଘ ବାହାରିଲେଣି କି ଯେ ନାଇଁ ଆଜ୍ଞା, ଆମେ ଏ ଲୋକଟି ବାଂଲାଦେଶୀ ଯେହେତୁ ଆମେ ତା କେସ୍ ଲଢ଼ିବୁ ନାହିଁ? ନା କେଉଁଝରର କୌଣସି ଓକିଲ ବା ଅନ୍ୟ କିଏ ସେ କେସ୍କୁ ଟେକ୍ ଓଭର କଲେଣି? କାହିଁକିନା ବାହାର ରାଜ୍ୟର କେସ୍ ଆସିଲେ ଭଲ ଦୁଇ ପଇସା ମିଳେ। ଯେମିତି ଆମର ପୁରୀରେ ପଣ୍ଡାମାନଙ୍କୁ ଦେଖିଥିବେ, ମାଡ଼ୁଆଡ଼ି ମାନେ ଆଇଲେ ତାଙ୍କର ଦୁଇ ପଇସା ଭଲ କମିବ। ସେଇଭଳିଆ ପୁଣ୍ୟ ପୂଜା ପାଠ କଥା ଅଲଗା, ପାପ ଆଉ ଅପରାଧର କଥା ଅଲଗା। ଏ କଥାକୁ କିଛି ଲୋକ ବୁଝିବାକୁ ନାରାଜ। ତେଣୁ ଆହୁରି ଗୁଡ଼ାଏ ତଥ୍ୟ ଥିଲା ଆଉ କହିବା ପାଇଁ, ସମୟ ଅଧିକା ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓ, ଲୋକ ଦେଖିବେ ନାହିଁ ପଛରେ। ସେ ଯାହା ବି ହଉ, ପୁନର୍ବାର ଆସନ୍ତାକାଲି ପୁଣି ଲାଇଭ୍ ଆସିବା। ଯଦି ବି ଆ ଉପରେ ଆଉ କାହାର ତଥ୍ୟ ଥାଏ କି ଆଉ ଯଦି କିଛି ମତ ମନ୍ତବ୍ୟ ଥାଏ, ଆପଣ ଦେଇପାରିବେ। କିନ୍ତୁ ଗୋଟିଏ କଥା, ବାଂଲାଦେଶୀ ହଟିବା ଦରକାର। ଆକୁ କୌଣସି ସ୍ତରରେ ଯିଏ ବିରୋଧ କରିବ ବାଂଲାଦେଶୀକୁ ନ ଯିବା ପାଇଁ, ବା ବାଂଲାଦେଶୀ ହଟିଲା ବେଳେ ଯିଏ କହିବ ନା ବାଂଲାଦେଶୀ କାହିଁକି ହଟାଯାଉଛି, ଭୟଙ୍କର ପରିସ୍ଥିତି ହେବ। ଆଉ ସେ ଭୟଙ୍କର ପରିସ୍ଥିତି କେଉଁ ପିଠିରେ କେହି ପଡ଼ିବେ ନା, କେଉଁ SP, DSP, IG, DG କେହି ପଡ଼ିବେ ନା। ଦେଶର ସୁରକ୍ଷା କଥା ଆସିଲେ ଆପଣମାନେ ସମସ୍ତେ ଏକ ହୁଅନ୍ତୁ। ପ୍ରଶ୍ନ ଉଠୁଛି ନାଇଁ, ସେଇ ଟପିକଟା ଆଜି ଯୋଡ଼ିବା ନା। କିନ୍ତୁ ଯେଉଁ ଜଗତସିଂହପୁରର କଥା ଆସିଛି, ମୂଳରୁ କହିସାରିଛି ଯେଉଁ ବିଷୟରେ, ସରକାର ଏ ବିଷୟରେ ସଚେତନ ହୁଅନ୍ତୁ ତୁରନ୍ତ, ଆଉ ଡେରି କରନ୍ତୁ ନାହିଁ। ଆଉ ଯେଉଁମାନେ, ହଁ, ଆଉ ଗୋଟେ କଥା ଛାଡ଼ି ଦେଇଗଲି। ଆକ୍ଚୁଆଲି ଦେଖିବେ ଏମାନେ ଯେଉଁ ଆମର ଆକ୍ଚୁଆଲି 2011 ମସିହାରେ ମୋର ପ୍ରଥମ, ମୋର ମନେ ଅଛି, ଆଧାର କାର୍ଡ଼ ହେଇଥିଲା। ପାଖାପାଖି ସମସ୍ତଙ୍କର ଆଧାର କାର୍ଡ଼ ହେଇଯାଇଥିଲା, ଯେତିକି ଉଣା ଅଧିକି। 11 ମସିହା ପରେ ଯେଉଁମାନେ ଆଧାର କାର୍ଡ଼ କରିଲେ ବା କରିଛନ୍ତି, ଓଡ଼ିଶାରେ ଯେଉଁମାନେ କରିଛନ୍ତି ବା ପଶ୍ଚିମବଙ୍ଗରୁ ଯେଉଁମାନେ କରିକି ଆସିଛନ୍ତି, ଇଏ କେଉଁଠୁ କଲେ, କେମିତି କଲେ, ସାର୍ଟିଫିକେଟ୍ କ'ଣ ଦେଲେ? କାରଣ ମୋର ମନେ ଅଛି, ଯେତେବେଳେ ଆଧାର କାର୍ଡ଼ ହେଉଥିଲା ମୁଁ ମାଟ୍ରିକ ସାର୍ଟିଫିକେଟ୍ ନେଇକି ଯାଇଥିଲି। ଭୋଟର I କାର୍ଡ଼ଟା ତ ନର୍ମାଲି ହେଇଯିବ। ଏ ଯେଉଁ ଅଧିକାରୀମାନେ ରହିଲେ, ଇଏ କେଇଟା ଆପଣ ସବୁ ଧରି ପକାଉଛନ୍ତି। ଇଏ ଫର୍ଜି ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ବା ଭୋଟର I card କିଏ କରିଛି ତାକୁ ଆପଣ ଧରି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଗୋଟିଏ କିଏ ଧରା ପଡ଼ୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ ଲକ୍ଷ ବାଂଲାଦେଶୀ ପଶି ବସୁଛନ୍ତି, ଗରାପୁରରେ ପୋଲିସ ଖୋଜୁଛନ୍ତି। ଛାଡ଼ନ୍ତୁ, ନମସ୍କାର, ଜୟ ଜଗନ୍ନାଥ।